ଦୀପାବଳିକୁ ନେଇ ବଲାଙ୍ଗୀରରେ ଉତ୍ସବର ମାହୋଲ। ବାଣ ବଜାରରେ ଭଳିକି ଭଳି ବାଣର ପସରା ମେଲିଛି, ଆଉ ବେପାର ବି ବେଶ ଜମୁଛି। ବଲାଙ୍ଗୀରରେ କିପରି ରହିଛି ଦୀପାବଳିର ମାହୋଲ, ଏନେଇ ବାଣ ବଜାରରୁ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ଆଲୋକର ପର୍ବ ଦୀପାବଳି, ଏଇଥିପାଇଁ ଉତ୍ସବ ମୁଖର ବଲାଙ୍ଗୀର। ଆମେ ବର୍ତ୍ତମାନ ଅଛୁ ବାଣ ବଜାରରେ। ଆପଣ ଦେଖିପାରୁଥିବେ କିଭଳି ଭାବରେ ବାଣ ବଜାର ଖୋଲିଛି ଏବଂ ମୋଟାମୋଟି ଦେଖିଲେ 100ରୁ ଅଧିକ ଦୋକାନ ଖୋଲିଛି ଏଇ ଯେଉଁ ବଲାଙ୍ଗୀରରେ। ଏବଂ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କୁ କହିବି, ସେ ଦେଖେଇବେ କିଭଳି ଭାବରେ ନୂଆ ନୂଆ ପ୍ରକାରର ବାଣ ଆସିଛି। ଇଏ ହେଉଛି, ଦେଖିପାରୁଥିବେ କିଭଳି ଭାବରେ ବାଣ ଦୋକାନ ଖୋଲିଛି ଏବଂ ଲୋକମାନେ ମଧ୍ୟ ଆସିଛନ୍ତି। ଏ ଯେଉଁ ଆଲୋକର ପର୍ବ କିଭଳି ଭାବରେ ଧୁମଧାମର ସହିତ ପାଳନ କରିବେ, ଏଇଥିପାଇଁ ସବୁଠି ଗୋଟିଏ ପ୍ରକାର ଉତ୍ସବର ମାହୋଲ ଆମେ କହିପାରିବା। ଏବଂ ମୋଟାମୋଟି ଆଜି ବାଣ ବଜାର ଖୋଲିଛି। ସିଧାସଳଖ ଆଲୋଚନା କରିବା କ'ଣ ପରମ୍ପରା, କ'ଣ ରୀତିନୀତି ରହିଛି, ଏହା ସହିତ ଏ ବଜାର କେମିତି ଚାଲିଛି।
ବେପାର ଆଜି ଭଲ ଚାଲିଛି। କାଲିକା ବେପାରର ବହୁତ କ୍ଷତି ହେଇଛି। ସବୁ ଦୋକାନ ବଜାର 3ଟାରୁ ପ୍ରାୟ ବନ୍ଦ ଥିଲା ରାତି 9ଟା ତକ।
ନୂଆ ବାଣ କ'ଣ ଆସିଛି? ବିଶେଷ କରି ଯଦି କହିବା, ଏଇଥର ମାର୍କେଟରେ କ'ଣ ବିକ୍ରି ହେଉଛି?
ଏବର୍ଷ ଗୋଟେ ସ୍ପାର୍କର ଆସିଛି, ଯେଉଁଟା ଫାଟୁଛି ଏବଂ ସ୍ପାର୍କର ସ୍ପାର୍କିଂ ହେଉଛି, ନୂଆଟା ସେଟା ଏ ବର୍ଷ ନୂଆ ଆସିଛି।
ନିଶ୍ଚିତ ଭାବରେ ବାଣ କିଣିବା ପାଇଁ ଆସିଛନ୍ତି। କ'ଣ କହିବେ, ଏ ଦୀପାବଳି ପର୍ବ ବିଶେଷ କରି କ'ଣ କିଭଳି ଭାବରେ ପାଳନ କରିବା ଉଚିତ ଏବଂ ବଲାଙ୍ଗୀରରେ କେମିତି ମାହୋଲ ଜମିଛି?
ଦୀପାବଳିଟା ଦେଖୁନ୍, ଆମର ହିନ୍ଦୁ ଧର୍ମର ଯୁଡ଼େ ପ୍ରସିଦ୍ଧ ପର୍ବ, ଗୋଟେ ହୋଲି ଆର୍ ଗୋଟେ ଦୀପାବଳି। ଏଟାକେ ହିନ୍ଦୁ ସମାଜ ବହୁତ ଆଡ଼ମ୍ବରରେ ମାନସି। ଆଉ ଦୀପାବଳି ଏଥିର୍ଲାଗି ମନା ଯାଏସି ଯେ ତ୍ରେତୟା ଯୁଗରେ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ରାବଣଙ୍କୁ ବଧ କରିକିରି ଅଯୋଧ୍ୟା ଯେତେବେଳେ ଫେରିଲେ, ଦଶହରାର 20 ଦିନ ପରେ ଅଯୋଧ୍ୟା ନଗରୀକୁ ଫେରିଲେ, ଅଯୋଧ୍ୟାବାସୀ ତାଙ୍କୁ ତାଙ୍କର ଅଯୋଧ୍ୟା ନଗରୀରେ ଦୀପ ଜଳାଇକିରି, ପ୍ରତ୍ୟେକ ଘରେ ଦୀପ ଜଳାଇକିରି ସ୍ୱାଗତ କରିଥିଲେ ଏବଂ ସେମାନେ ହର୍ଷ ଉଲ୍ଲାସ କରିଥିଲେ। ସେଦିନୁ ଆମେ ଦୀପାବଳି ଉତ୍ସବକେ ପାଳନ କରୁଛୁଁ।
କହିବେ କିଭଳି ଭାବରେ ଦୀପାବଳି ପର୍ବ ପାଳନ କରିବା କଥା?
ଆକ୍ଚୁଆଲି ଦୀପାବଳି ତ ଯେଉଁଟା ଆପଣଙ୍କୁ କହିଲି, ସେ ପୂର୍ବରୁ ଯେନ୍ଟା ସେ ଯୁଗରୁ ସବୁ ଦୀପ ଜାଳିକିରି ସ୍ୱାଗତ କରୁଥିଲେ। ଏବେ କିନ୍ତୁ ବାଣ ଫାଣ ଆସିଯାଇଛି। ଆଉ ବର୍ତ୍ତମାନ ତ ପରିସ୍ଥିତି ଏନ୍ତା ହେଇଗଲାନ ଯେ ବହୁତ ଗୁଡ଼ିଏ ବାଣ ବିଭିନ୍ନ ପ୍ରକାର କେମିକାଲ ଦେଇକିରି ବି ବାଣ ମାନେ ୟୁଜ୍ ହେଲାନ, ଯେନ୍ଟାକି ଆମର ପରିବେଶକେ ଟିକେ ପ୍ରଦୂଷିତ କରୁଛେ। ତ ମୁଇଁ ଚାହିଁମି ଯେ ସେଭଳି ବାଣ ବ୍ୟବହାର ନାଇଁ କରିକିରି ଯେନ୍ଥିରେ ପରିବେଶ ସନ୍ତୁଳନ ରହିବା, ସେନ୍ତା ବାଣ ମାନେ ବ୍ୟବହାର କରିକିରି ଦୀପାବଳିକେ ହର୍ଷ ଉଲ୍ଲାସ ଭିତରେ ମନାବାର କଥା।
ଜଣେ ଆସିଛନ୍ତି କିଣିବା ପାଇଁ, କୁନି ଝିଅ, ତାଙ୍କ ସହିତ ଆଲୋଚନା କରିବା। ବାଣ ବଜାରକୁ ଆସିଥିଲେ, ବାଣ କିଣିଲେ, କ'ଣ କ'ଣ କିଣିଲେ?
ବିଭିନ୍ନ ପ୍ରକାର ବାଣ ମାନେ କିଣା ହେଇଛି ଆଉ
କେମିତି ଦୀପାବଳି ପର୍ବ କେମିତି ପାଳନ କରିବେ?
ଅନେକ ଦୀପ ଜାଳି ଫ୍ୟାମିଲି ସହିତ ମିଶି।
ନିଶ୍ଚିତ ଭାବରେ ଧୁମଧାମର ସହିତ ଏହି ଆଲୋକର ପର୍ବ ପାଳନ କରାଯିବ ଏବଂ ବିଶେଷ କରି ବଲାଙ୍ଗୀରରେ ଉତ୍ସବର ମାହୋଲ। ବାଣ ବଜାର ଖୋଲିଛି, ଆସିଛନ୍ତି ଅନେକ ଗ୍ରାହକ ବାଣ କିଣିବା ପାଇଁ। ଏହା ସହିତ ବେପାର ବି ଗୋଟିଏ ପ୍ରକାର ଯଦି କହିବା ଧୁମଧାମର ସହିତ ଏହି ପର୍ବ ପାଳନ ହେବ, ବେପାର ଜମିଛି ଏବଂ ସମସ୍ତଙ୍କୁ ଅନୁରୋଧ, ଏହି ପର୍ବକୁ ସୁରକ୍ଷିତ ଭାବରେ ପାଳନ କରନ୍ତୁ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।